ଆସନ୍ତାକାଲି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଭୁବନେଶ୍ୱରର ବାଲିଯାତ୍ରା ମହୋତ୍ସବ, ଯାହାକି ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ ସମିତି ଦ୍ୱାରା ଆୟୋଜନ କରାଯାଉଛି, ତାହା ହେଲା ସପ୍ତମ ସଂସ୍କରଣ ଏବଂ ନବମ ବର୍ଷ। ଆସନ୍ତାକାଲି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଏହା ନଭେମ୍ବର 14 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। 10 ଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ଏହି କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ପ୍ରକାର ଯୋଜନା ଆମ ଓଡ଼ିଆ ଲୋକଙ୍କ ପାଇଁ ବିଶେଷ କରି ଧ୍ୟାନରେ ଦୃଷ୍ଟି ରଖି କରାଯାଇଛି। ଏଠିକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା, ଏଠିକାର ବାଣିଜ୍ୟ ମେଳାର ଯେଉଁ ଆୟୋଜନ କରାଯାଇଛି ଏବଂ ଯେଉଁ ଯାତ୍ରୀମାନେ ବା ଯେଉଁ ଭିଜିଟର ମାନେ ଏଠିକି ଆସିବେ ତାଙ୍କର ସୁରକ୍ଷାକୁ ଆମେ ଦୃଷ୍ଟିରେ ରଖି ଅନୁଷ୍ଠାନ, ଶାସନ, ପ୍ରଶାସନ ଏବଂ ମ୍ୟୁନିସିପାଲିଟି କର୍ପୋରେସନ କୁହନ୍ତୁ ବା କମିଶନରେଟ୍ ପୋଲିସଙ୍କ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ପ୍ରାୟ ସରିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଯେଉଁ ଗୁଡ଼ିକ ଆମ ପାଖରୁ ପରମିସନ୍ସ ବା NOCs ଆସିବାର ଥିଲା, ସେସବୁ ଆମର ହସ୍ତଗତ ହୋଇସାରିଛି। ଏଠିକାର ଇଲେକ୍ଟ୍ରିକାଲ ଆରେଞ୍ଜମେଣ୍ଟସ୍, ଇଲେକ୍ଟ୍ରିକାଲ ଇନଫ୍ରାଷ୍ଟ୍ରକ୍ଚର, ଏଠିକାର ରୋଡ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଏଠିକାର ପାର୍କିଂର ଡେଭଲପମେଣ୍ଟ ଆଉ ଅନ୍ୟାନ୍ୟ ସୁରକ୍ଷା ଜନିତ ଯେଉଁ ଯେଉଁ ଆୟୋଜନ ହେବାର ଥିଲା ବା ଆପତକାଳୀନ ବ୍ୟବସ୍ଥାକୁ ଆଡ୍ରେସ୍ କରିବା ପାଇଁ ଯେଉଁଭଳି ଆୟୋଜନ କରିବାର ଥିଲା, ଅନୁଷ୍ଠାନ ପକ୍ଷରୁ ସରକାରଙ୍କର ସହଯୋଗ ବା ପ୍ରଶାସନର ସହଯୋଗରେ ସେସବୁ ଆୟୋଜନ ଗୁଡ଼ିକ ହେଇସାରିଛି। ଏଠିକି ପହଞ୍ଚିବା ପାଇଁ ଆପଣଙ୍କ ପାଖକୁ କହି ରଖିବା ପାଇଁ ଚାହିଁବି, ରାଜପଥରୁ ବଞ୍ଚେଶ୍ୱର ବାଟ ହେଇ ଆପଣ ଏଇ ପଡ଼ିଆକୁ ପହଞ୍ଚି ପାରିବେ। 5 ମିନିଟ୍ ବା 10 ମିନିଟ୍ ସମୟରେ ଆପଣ ଏଠି ପହଞ୍ଚି ପାରିବେ। ହଂସପାଳ ପଟରୁ ନହରକଣ୍ଟା ବାଟ ଦେଇ ସେଠି ପାର୍କିଂ କରି ପଡ଼ିଆକୁ ଆପଣ ଆସିପାରିବେ। ପାହାଳ ଗାଁ ଭିତର ଦେଇ ପାହାଳ ବାଟେ ବଙ୍ଗୁଆରୀ ବାଟ ଦେଇ ଆପଣ ଏଠିକି ଆସିପାରିବେ। ପଟିଆ ନନ୍ଦନକାନନ ରୋଡରୁ ଲେବୁଲ କ୍ରସିଂ ହେଇ ଇଞ୍ଜଣା ଗ୍ରାମ ଦେଇ ଆପଣ ବାଲିଯାତ୍ରା ପଡ଼ିଆରେ ପହଞ୍ଚି ପାରିବେ। ସବୁ ଦୃଷ୍ଟିକୋଣରୁ ବାଲିଯାତ୍ରା ପଡ଼ିଆରେ ପହଞ୍ଚିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଅନୁଷ୍ଠାନ ପକ୍ଷରୁ, ପ୍ରଶାସନ ପକ୍ଷରୁ ମଧ୍ୟ କରିଦିଆଯାଇଛି। ଏ ବର୍ଷ ଷ୍ଟଲ୍ ପାଖାପାଖି 1200 ଖଣ୍ଡେ ଷ୍ଟଲ୍ ଆମକୁ ଯାହା ରିପୋର୍ଟରୁ ଆସିଛି, ପାଖାପାଖି 1200 ଷ୍ଟଲ୍। ଯେଉଁ କିଛି ଷ୍ଟଲ୍ ଆମେ କରିକି ଦେଇଛୁ, ବାକି କିଛି ଷ୍ଟଲ୍ ଭେଣ୍ଡର ତାଙ୍କର 200 ଖଣ୍ଡେ ଷ୍ଟଲ୍ ନିଜେ ବନେଇଛନ୍ତି। ଆଉ ଅଦର ଷ୍ଟଲ୍ ବା ଉଠା ବେପାରୀ ମଧ୍ୟ ଅଛନ୍ତି। ତା ସହିତ ମୀନା ବଜାର ମଧ୍ୟ ତାଙ୍କର ଅନେକ ଗୁଡ଼ିଏ ଷ୍ଟଲ୍ ପକେଇଛି। ମୀନା ବଜାରରେ ପିଲାମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ବିଶେଷ ଆକର୍ଷଣ ମଧ୍ୟ ମୀନା ବଜାର ମାଧ୍ୟମରେ ଆମେ ବାଲିଯାତ୍ରାର ଦର୍ଶକମାନଙ୍କୁ ମଧ୍ୟ ଯୋଗାଇ ଦେବାକୁ ଆମର ଚେଷ୍ଟା ରହିଛି। ଆସନ୍ତାକାଲି ବୋଇତ ବନ୍ଦାଣର କାର୍ଯ୍ୟକ୍ରମରୁ ଆମର ପାରମ୍ପରିକ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା କୁଆଖାଇର ଏଇ ବାଲିଯାତ୍ରା ପଡ଼ିଆଠାରେ ଅନୁଷ୍ଠିତ ହେବ। ଯେଉଁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ ଆମର ପ୍ରଶାସନିକ ଅଧିକାରୀ କିଛି ରହିବେ, ଏଠିକାର ସ୍ଥାନୀୟ ନେତୃବୃନ୍ଦ ମଧ୍ୟ କିଛି ରହିବେ, ଅନୁଷ୍ଠାନ ବ୍ୟକ୍ତି, ଜନସାଧାରଣ ପାଖାପାଖି ହଜାର ସଂଖ୍ୟାରେ ଲୋକ ଏକଠି ହେଇ ଏଠି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ସକାଳେ ଅନୁଷ୍ଠିତ ହେବ ଏବଂ ବୋଇତ ବନ୍ଦାଣ ପରେ ବାଲିଯାତ୍ରାକୁ ଆନୁଷ୍ଠାନିକ ଭାବରେ ସନ୍ଧ୍ୟା 6ଟାରେ ଉଦ୍ଘାଟନ କରାଯିବାର ବ୍ୟବସ୍ଥା ମଧ୍ୟ ରହିଛି। ଜିଲ୍ଲାପାଳ ଆସିବାର କାର୍ଯ୍ୟକ୍ରମ ରହିଛି। ଏଠିକାର ସ୍ଥାନୀୟ ସରପଞ୍ଚ ବା ଆମର ସ୍ଥାନୀୟ ଯେଉଁ ନେତୃମଣ୍ଡଳୀ ରହିଛନ୍ତି ସେମାନେ ଉପସ୍ଥିତ ରହିବେ। ଆଉ ଅନ୍ୟାନ୍ୟ ନେତୃମଣ୍ଡଳୀ, ଯେହେତୁ ଗୋଟେ ଇଲେକ୍ସନ ବାଇ ଇଲେକ୍ସନ ଚାଲିଛି, ଆପଣ ଜାଣିଛନ୍ତି, ସେମାନେ ସବୁ ସେପଟରେ ଅଛନ୍ତି। ତେଣୁ ଯେଉଁମାନେ ଆମ ଉପସ୍ଥିତ ରହିବେ ପ୍ରଶାସନିକ ଅଧିକାରୀ, ତାଙ୍କ ମାଧ୍ୟମରେ କାଲିର ଏଠିକାର ସାଂସ୍କୃତିକ ବା ସଂସ୍କୃତି ବିଭାଗର ଅଧିକାରୀମାନଙ୍କ ଦ୍ୱାରା କାଲିର କାର୍ଯ୍ୟକ୍ରମକୁ ଏଠି ଉଦ୍ଘାଟନ କରାଯିବାର ବ୍ୟବସ୍ଥା ରହିଛି। ଏହି କାର୍ଯ୍ୟକ୍ରମ 10 ଦିନ ଧରି ଲାଗି ରହିବ। ସନ୍ଧ୍ୟାବେଳ ସମୟରେ ବାଣିଜ୍ୟ ମେଳା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ଏଠି ଖାଦ୍ୟ, ପାନୀୟ ଜଳ ବା ଆପଣଙ୍କର ଘରକରଣା ସାମଗ୍ରୀ, ଇଲେକ୍ଟ୍ରିକାଲ ଜିନିଷ, ପ୍ରତ୍ୟେକ ପ୍ରକାର ଜିନିଷ ଏଠି ଆମେ ଯୋଗାଇ ଦେବାକୁ ବାଲିଯାତ୍ରା କମିଟି ପକ୍ଷରୁ ଆମେ ଚେଷ୍ଟା କରୁଛୁ। ଏ ବର୍ଷ ବିଶେଷ କରି ଆମେ, ଆପଣ ଜାଣିଥିବେ, କୋଅର୍ଡିନେସନ ବା ସମନ୍ୱୟ ପ୍ରଶାସନ ସହିତ ଯେଉଁ ସମନ୍ୱୟ ବୈଠକ ହେଇଥିଲା, ସେ ସମନ୍ୱୟ ବୈଠକରେ ସ୍ମାର୍ଟ ଆଉ ସୁରକ୍ଷିତ ବା ସ୍ୱଚ୍ଛ ବାଲିଯାତ୍ରା କରିବା ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ପ୍ରଶାସନ ବା ଆପଣଙ୍କର ଶାସନ, ପ୍ରଶାସନ, ଅନୁଷ୍ଠାନ ସମସ୍ତେ କିଭଳି ଭାବରେ ଆକୁ ସ୍ମାର୍ଟ କରାଯାଇପାରିବ, ସ୍ୱଚ୍ଛ କରାଯାଇପାରିବ ଏବଂ ଟ୍ରାଫିକ୍ ଫ୍ରି କରାଯାଇପାରିବ, ସେଥିପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ। ଏବେ ପାର୍କିଂର ସୁରକ୍ଷା ପାଇଁ ପାର୍କିଂ ବ୍ୟବସ୍ଥା କରାଯାଇଛି, ବିଭିନ୍ନ ଜାଗାରେ କରାଯାଇଛି। ସେପଟରୁ ପଟିଆ ପଟରୁ ଆସିଲା ବେଳକୁ ଆମର ଜରିପାଟଣା ଛକରେ ଗୋଟେ ପାର୍କିଂର ବ୍ୟବସ୍ଥା କରାଯାଇଛି। ପାଖାପାଖି ସେଠି 500ରୁ 700 ଖଣ୍ଡେ ଗାଡ଼ି ଗୋଟେ ଟାଇମ୍ ଚାରି ଚକିଆ ରହିପାରିବ। 1000 ଖଣ୍ଡେ ବାଇକ୍ ରହିଲା ଭଳିଆ କାପାସିଟି ମଧ୍ୟ ସେଠି ଅଛି। ସେଇଭଳି ବରିମୁଣ୍ଡ ପଟରୁ ଆସିଲା ବେଳକୁ ସେପଟରେ ରାସ୍ତା ସାଇଡ୍ରେ ମଧ୍ୟ ସେଠି ପାର୍କିଂର ବ୍ୟବସ୍ଥା କରିଦିଆଯାଇଛି। ସେପଟରେ NHରୁ ଆସିଲା ବେଳକୁ ବଞ୍ଚେଶ୍ୱର ବାଟ ହେଇ ଆମର ଦୋମୁହିଁ ପାଖରେ, ଦୋମୁହିଁକୁ ଉପରକୁ ଆସିଲେ ରାଇଟ୍ ସାଇଡ୍ରେ ସେଠି ମଧ୍ୟ ପାର୍କିଂ ବ୍ୟବସ୍ଥା କରାଯାଇଛି। ସେଇଭଳି ନଦୀର ସେପଟରେ ଯେଉଁମାନେ ହଂସପାଳ ପଟରୁ ଆସିବେ, ସେଠି ମଧ୍ୟ ନହରକଣ୍ଟା ପାଖରେ ବା ଜୟଦେବ କଲେଜର ଆଗକୁ ସେଠି ପାର୍କିଂର ବ୍ୟବସ୍ଥା କରାଯାଇଛି। ସେଠି ମଧ୍ୟ 2000 କାର୍ ଆଉ 4-5 ହଜାର ବାଇକ୍ ରହିଲା ଭଳିଆ ପାର୍କିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ସବୁବେଳେ ଫୋକସରେ ରଖି ଆସିଛୁ ଓଡ଼ିଆ ନୌବାଣିଜ୍ୟ ବା ଓଡ଼ିଆର ବାଲିକୁ ଯାତ୍ରା କରୁଥିବା ଆମର ସାଧବ ପୁଅମାନଙ୍କ ଉଦ୍ଦେଶ୍ୟରେ ଯେଉଁ ବାଲିଯାତ୍ରା ହେଇଛି, ଆମେ ନୌବାଣିଜ୍ୟକୁ କିଭଳି ଭାବରେ ପ୍ରାଚୀନ ନୌବାଣିଜ୍ୟକୁ ଏଠି ପ୍ରଦର୍ଶିତ କରିବା ପାଇଁ ବା ପ୍ରାଚୀନ ଯେଉଁ ଆମ ମେରିଟାଇମ୍ସ, ଆନ୍ସିଏଣ୍ଟ ମେରିଟାଇମ୍ସ ଯାହା ଯାହା ଆମର କ୍ୟାପାସିଟି ଥିଲା, ତାକୁ ଆମେ ଶୋକେସ୍ କରିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଏଠି ଆୟୋଜନ ମଧ୍ୟ କରାଯାଇଛି। ସେଇଭଳି ବାଲୁକା କଳା ପ୍ରଦର୍ଶନ ହଉ, ଚିତା ହଉ ବା ଝୋଟି ହଉ, ସେଗୁଡ଼ିକ ପ୍ରଦର୍ଶନ କରିବା ପାଇଁ ମଧ୍ୟ ଆମର ଏଠି ବିଶେଷ ଆୟୋଜନ କରାଯାଇଛି। ଆଉ ଯେଉଁ ଲୋକାଲ ପ୍ରତିଭା ଗୁଡ଼ିକ ରହିଲେ, ଆମେ ତାଙ୍କୁ ମଧ୍ୟ କିଭଳି ଭାବରେ ଶୋକେସ୍ କରିପାରିବୁ, ସେଗୁଡ଼ିକ ମଧ୍ୟ ଆମର ଆୟୋଜନ କରାଯାଇଛି। ପାଲା, ଦଶକାଠିଆ, ଘୋଡ଼ା ନାଚ, ଛଉ ଆଉ ଯେଉଁ ଯେଉଁ ଗୁଡ଼ିକ ଲୋକକଳା ଆମର ରହିଛି, ବାକି ହଜି ହଜି ଯାଉଛି, ତାକୁ ପ୍ରମୋଟ କରିବା ପାଇଁ ମଧ୍ୟ ଆମେ ଦୁଇଟି ଷ୍ଟେଜ କରିଛୁ। ଗୋଟିଏ ଷ୍ଟେଜରେ ପାରମ୍ପରିକ, ଆଉ ଗୋଟିଏ ଷ୍ଟେଜରେ ପାରମ୍ପରିକ ସହିତ ଆଧୁନିକ ବା ମନୋରଞ୍ଜନ, ଏଇଭଳି ବ୍ୟବସ୍ଥା କରାଯାଇଛି। ଗେଷ୍ଟ ଆପଣଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି, ସଂସ୍କୃତି ମନ୍ତ୍ରୀ 14 ତାରିଖ ଉଦଯାପନୀ ଦିବସରେ ସଂସ୍କୃତି ମନ୍ତ୍ରୀ ତଥା ମହାମହିମ ରାଜ୍ୟପାଳ ତାଙ୍କର ଦେଇସାରିଛନ୍ତି କନସେପ୍ଟ ଏଠି ଆସି ପହଞ୍ଚିବା ପାଇଁ। ଆଉ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ କାର୍ଯ୍ୟକ୍ରମ ଏଠି ରହିଛି। ଅନ୍ୟାନ୍ୟ ସେଭଳି ଅନ୍ୟାନ୍ୟ ମନ୍ତ୍ରୀ ଆଉ ବିଶେଷ ଯେଉଁମାନେ ରହିଲେ, ଡିଗ୍ନିଟାରିଜ ରହିଲେ, ସେମାନେ ମଧ୍ୟ ଏଠି ଆସି ପହଞ୍ଚିବେ ଆମ ପାଖରେ, ଆମକୁ ଉତ୍ସାହିତ କରିବା ଏଇ ଯୋଜନା ରହିଛି। ଆମେ କହିବା ତ ମୁସ୍କିଲ ହେବ, କାହିଁ ଗହଳି କୋଉଭଳି ହେଉଛି ଆଉ ବିଭିନ୍ନ ଜାଗାରେ ବିଭିନ୍ନ ଅନୁଷ୍ଠାନ ଗୁଡ଼ିକ ମଧ୍ୟ ହେଉଛି। ତଥାପି ଆମେ ଆଶା ରଖିଛୁ ଅତି କମରେ ତ 10 କୋଟିର ବାଣିଜ୍ୟ ହେବ ବୋଲି ଆମେ ଏଠି ଆଶା କରୁଛୁ। ଏବଂ ଲୋକାଲି ଭାଇମାନେ ବାଣିଜ୍ୟରୁ ବା ତାଙ୍କର ସ୍ୱଚ୍ଛଳ ବା ଆର୍ଥିକ ସ୍ୱଚ୍ଛଳତା ଗୋଟାଏ ଆମେ ତାଙ୍କୁ ପ୍ରୋଭାଇଡ କରିପାରିବୁ ଏଇ ଯାତ୍ରା ମାଧ୍ୟମରେ, ସେ ପ୍ରଚେଷ୍ଟା ମଧ୍ୟ ଆମର ରହିଛି।